Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ CPET exam ଦେଉଥିବା ପିଲାମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା CPET exam, ଠିକ୍ ଅଛି, ଯେଉଁ ବି ଟପିକ୍ର ହେଉ, ଯେଉଁ ସବଜେକ୍ଟର ହେଉ, ଏକ୍ଜାମ୍ ମାତ୍ର ଆଉ 15 ଦିନ ରହୁଛି। ମେ 5ରୁ ଏକ୍ଜାମ୍ ଷ୍ଟାର୍ଟ ରହିଯାଉଛି, ଠିକ୍ ଅଛି। ମେ 5ରୁ ଯେହେତୁ ଏକ୍ଜାମ୍ ଷ୍ଟାର୍ଟ ରହୁଛି, ତ ଆଉ 15 ଦିନ ମାତ୍ର ରହିଲା। ଏଇ 15 ଦିନରେ ତୁମେମାନେ କେମିତି ପଢ଼ିବ, କ'ଣ କଲେ ତୁମମାନଙ୍କର ଏଇ ଏକ୍ଜାମ୍କୁ ବା ଏଇ ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରିବ, କ୍ଲିଅର୍ କରିକି ତୁମେମାନେ ଏଇ ଏଣ୍ଟ୍ରାନ୍ସଟି PG କରିବ, ଠିକ୍ ଅଛି। ତ ଏଇଠି ତୁମମାନଙ୍କର 5ରୁ ଯେହେତୁ ଷ୍ଟାର୍ଟ ହେଉଛି, ସବୁ ସବଜେକ୍ଟର ରହିଛି, ଆଉ ଓଡ଼ିଆ ପିଲାମାନଙ୍କର ରହୁଛି 7 ମେରେ। 7 ମେରେ ଓଡ଼ିଆ ପିଲାମାନଙ୍କର ରହୁଛି। ତ ଏଇ 15 ଦିନ ଭିତରେ ତୁମେମାନେ କେମିତି ପଢ଼ିବ, କେମିତି କ'ଣ କଲେ ଏଣ୍ଟ୍ରାନ୍ସ କ୍ଲିଅର୍ କରିପାରିବ, ବହୁତ ସାରା ୟୁଟ୍ୟୁବରେ ତୁମେମାନେ ଏମିତି ଭିଡ଼ିଓ ଦେଖୁଥିବ, ଠିକ୍ ଅଛି। ଏତିକି ଦିନ ରହିଲା, କେମିତି କ'ଣ କ୍ଲିଅର୍ କରିପାରିବ କି ନାହିଁ। ବାସ୍, ତୁମମାନଙ୍କର ବହୁତ ସାରା କମେଣ୍ଟ ରହିଲା କି ମ୍ୟାମ୍, ବହୁତ ଡର ଲାଗୁଛି ଏକ୍ଜାମ୍ ପାଇଁ, ଆଉ କମ୍ ସମୟ ରହିଲା, ଯେତେ ପାଖେଇ ଆସୁଛି ଏକ୍ଜାମ୍ ଆମକୁ ସେତେ ସେତେ ଡର ଲାଗୁଛି, କେମିତି କ'ଣ ପଢ଼ିବୁ, ଯାହା ପଢ଼ିଲେ ବି ଆମେ ଭୁଲି ଯାଉଛୁ। ତ ଏଇସବୁ ତୁମମାନଙ୍କର ଯେଉଁ କମେଣ୍ଟ ଗୁଡ଼ାକ ରହିଲା, ତାକୁ ଦେଖିକି ମୁଁ ଭାବିଲି କି ତୁମମାନଙ୍କ ପାଇଁ କିଛି କହିବି, ଯେଉଁଟାକି ଏକ୍ଜାମ୍ ଯେଉଁ 15 ଦିନ ରହିଲା ବା 10 ଦିନ ରହିଲା ବା ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା, କେମିତି କ'ଣ ତା ପାଇଁ ପ୍ରିପେୟାର ହେବ, ଠିକ୍ ଅଛି। ତ CPET exam ଯେଉଁ ବି ଟପିକ୍ର ପିଲାମାନଙ୍କ ପାଇଁ ହେଉ, ଆଜିର ଏଇ ଭିଡ଼ିଓଟି ନିହାତି ଇମ୍ପୋର୍ଟାନ୍ସ ରହିବ। ଆଜିର ଏଇ ଭିଡ଼ିଓରେ ତ କହିବି ତୁମମାନଙ୍କୁ କେମିତି କ'ଣ ପ୍ରିପେୟାର ହେବ। ଫାର୍ଷ୍ଟ କଥା, ଯଦି ତୁମେମାନେ ତୁମମାନଙ୍କର ସିଲାବସ୍କୁ କମ୍ପ୍ଲିଟ୍ କରିଥିବ, ଯଦି ତୁମେମାନେ ତୁମମାନଙ୍କ ସିଲାବସ୍କୁ କମ୍ପ୍ଲିଟ୍ କରିଥିବ, ଯଦି ନ କରିଥିବ ତ ବହୁତ ବଡ଼ ଅସୁବିଧା, କାହିଁକିନା ଏତିକି ଦିନ ଭିତରେ ତ ତୁମେ ସିଲାବସ୍ କମ୍ପ୍ଲିଟ୍ କରିକି ରିଭିଜନ୍ କରିପାରିବନି। ଯେଉଁ ପିଲାମାନେ ସିଲାବସ୍ ଟୋଟାଲ୍ ଉପରେ କମ୍ପ୍ଲିଟ୍ କରିଦେଇଥିବେ, ସେମାନଙ୍କ ପାଇଁ ବହୁତ ବଢ଼ିଆ। ସେମାନେ ଖାଲି କ'ଣ କରିବେ ନା, ଆମର ସିଲାବସ୍ ତ କମ୍ପ୍ଲିଟ୍ ହେଇଯାଇଛି, ବାକି ସବୁ ଟପିକ୍ ହେଲା, ଯାହା ବି ସବୁ ତୁମମାନଙ୍କର ଟପିକ୍ ରହିଛି, ଯେମିତିକି ମୁଁ ଓଡ଼ିଆର ଏକ୍ଜାମ୍ପଲ୍ ନେଇକି କହିପାରିବି ଏଇଠି, ତୁମେମାନେ ଯେଉଁ ବି ଟପିକ୍ର ମାନେ ସବଜେକ୍ଟର ପିଲା ହେଇଥିବ, ସେଇ ହିସାବରେ ଦେଖିବ। ଯେମିତିକି ଆମର ଓଡ଼ିଆରେ ଫାର୍ଷ୍ଟ ସିଲାବସ୍ରେ ରହୁଛି ପ୍ରାକ୍ ସାରଳା। ପ୍ରାକ୍ ସାରଳା କଥା କୁହାଯାଉଛି। ତ ଯଦି ମୁଁ ପଢ଼ି ଦେଇଥିବି ପ୍ରାକ୍ ସାରଳାର, ବର୍ତ୍ତମାନ କ'ଣ କରିବି ନା ରିଭିଜନ୍ କରିବି। ଯାହା ଯାହା ସବୁ ପଢ଼ି ଯାଇଥିବି, ନିହାତି ସେଗୁଡ଼ାକ ମୁଁ ନୋଟ୍ କରିଥିବି କି ନାହିଁ? କାହିଁକି ନା ତୁମମାନଙ୍କ ନୋଟ୍ଟା ବହୁତ ଆବଶ୍ୟକ। ମୁଁ ସେଇଥିପାଇଁ ଯେତେବେଳେ ଥିଓରି କ୍ଲାସ୍ କରୁଥିଲି, ସେତେବେଳେ କହୁଥିଲି, ପିଲାମାନେ ଏଇଟା ନୋଟ୍ କରି ରଖ, ନୋଟ୍ କରିକି ରଖ, ସେତେବେଳେ କାମ ଦେବ, ସେତେବେଳେ କାମ ଦେବ। ସେଇଟା କେଉଁ ଟାଇମ୍? ଏଇ ଟାଇମ୍। ଏଇ ଟାଇମ୍ରେ ହିଁ ତୁମମାନଙ୍କ ନୋଟ୍ଟା କାମ ଦେବ, କାହିଁକିନା ବହି ତ ଆମର ଗୋଟେ ପୋଥି, ବହି ହେଉଛି ଆମର ଗୋଟେ ପୋଥି, ଆମେ ତ ତାକୁ ଏଇନା ଆଉ ଖୋଲିକି ପଢ଼ିପାରିବାନି। ତ ଯେଉଁ ନୋଟ୍ଟା ଆମେ ବନେଇଥିବା, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ସେଥିରେ ଲେଖିଥିବା, ବର୍ତ୍ତମାନ ସେଇଟା ବହୁତ କାମ ଦେବ। ସେଇଟାକୁ ହିଁ ଆମକୁ ପଢ଼ିବାର ଅଛି, ହେଲା। ତୁମେ କ'ଣ କରିବ ନା, ସେଇ ପ୍ରାକ୍ ସାରଳାର ଯାହା ବି ସବୁ ନୋଟ୍ ବନେଇଛ, ଯାହା ସବୁ ନୋଟ୍ ବନେଇଛ, ତାକୁ ଖାଲି ପଢ଼ି ଚାଲିବ। କ'ଣ ନା ପ୍ରାକ୍ ସାରଳା ଭିତରେ ଆମର ଚର୍ଯ୍ୟା ଗୀତିକା ରହିଛି। ଚର୍ଯ୍ୟା ଗୀତିକାରେ 84 ସିଦ୍ଧାଚାର୍ଯ୍ୟଙ୍କ କଥା କୁହାହେଉଛି। ସିଦ୍ଧାଚାର୍ଯ୍ୟମାନଙ୍କ ଭିତରୁ 23 ଜଣ ବହୁତ ଇମ୍ପୋର୍ଟାଣ୍ଟ। ତା ଭିତରୁ ପୋଥି କେବେ ସଂଗ୍ରହ ହୋଇଥିଲା, କେବେ ତାକୁ ଚର୍ଯ୍ୟାଗାନ ଦୋହା, ଯେଉଁ ବୋଧଗାନ ଦୋହା ନାମରେ ନାମିତ କରାଯାଇଥିଲା, ପଢ଼ିଲେ। ଚର୍ଯ୍ୟା ଉପରେ ଯାହା ବି ସବୁ ରହିଲା, ଖାଲି ତାକୁ କ'ଣ କଲେ ନା ଆଉ ଥରେ ଆଖି ପକାଇ ଦେଇକି ପଢ଼ିଗଲେ। ତାପରେ ନାଥ ସାହିତ୍ୟ ଉପରେ ପଢ଼ିବା, ଶୈବ ସାହିତ୍ୟ ପଢ଼ିବା, ତା ଭିତରେ ସୋମନାଥ ବ୍ରତ କଥା, କଳସ ଚଉତିଶା କଥା ପଢ଼ିବା। ସରିଗଲା ଚର୍ଯ୍ୟା ସାହିତ୍ୟ, ସରିଗଲା ନାଥ ସାହିତ୍ୟ, ସରିଗଲା ଶୈବ ସାହିତ୍ୟ। ତାମାନେ ଏଇଠି ଓଭରାଲ୍ ଆମର ଗୋଟେ ଦିନରେ କହିବାକୁ ଗଲେ ପ୍ରାକ୍ ସାରଳା ସରିଗଲା। ଠିକ୍ ସେହିପରି ଭାବରେ ସାରଳାର, କାହିଁକିନା ତୁମେମାନେ ଏଇଟା ଅଲରେଡ଼ି ପଢ଼ିଥିବ, ଆଗରୁ ପଢ଼ିଥିବ, ବର୍ତ୍ତମାନ ଖାଲି ରିଭିଜନ୍ କରିଚାଲିବ। କ'ଣ କରିବ ନା ରିଭିଜନ୍ କରିଚାଲିବ, ବୁଝିପାରୁଛ ତ? ତ ଏଇଭଳି ତୁମମାନଙ୍କୁ ସବୁ ସବଜେକ୍ଟ ଯେଉଁ ରହିଛି ତାକୁ ପଢ଼ିବାର ଅଛି। ତାପରେ ତୁମେମାନେ କହିବ କି ଏତିକି ଦିନ ଭିତରେ ଆମର ପୁଣି ଦୁନିଆ କାମ ଅଛି, ହେଉନି। ସିଏ ଗୋଟେ ଦିନରେ ଆମେ ଯଦି କହିବା, ଏଇଠି ମୁଁ କହୁଛି ତୁମମାନଙ୍କୁ। ତ ଏଇଠି ଦେଖ, ଯଦି ଆମେ ଗୋଟେ ଦିନରେ କ'ଣ କରିବା ନା, ଗୋଟେ ଦିନର ଖାଲି ମୁଁ ତୁମମାନଙ୍କୁ ଟାଇମ୍ ଟେବୁଲ୍ କେମିତି କ'ଣ କହିଦେଉଛି, ଗୋଟେ ଦିନର ଟାଇମ୍ ଟେବୁଲ୍ କହୁଛି ତୁମମାନଙ୍କୁ, ହେଲା। ତ ଯଦି ଆମେ ଗୋଟେ ଦିନ 4ଟାରୁ ଉଠିଲେ, 4ଟାରୁ ଉଠିଲେ, ନିତ୍ୟ କାମ ସାରିଦେଲ, 4ଟାରୁ ତୁମେମାନେ ହାଏଷ୍ଟଲି 7ଟା ପର୍ଯ୍ୟନ୍ତ ପଢ଼, 7ଟା ପର୍ଯ୍ୟନ୍ତ ପଢ଼, ଠିକ୍ ଅଛି। ଏଇଟା ସକାଳ।
ତାପରେ ତୁମର ଏପଟ ସେପଟ ହେଇକି ପୁଣି ଟିକେ ଖାଇ ପିଇକି ପୁଣି 10ଟାରୁ 12ଟା ପର୍ଯ୍ୟନ୍ତ ପଢ଼। ଠିକ୍ ଅଛି, ଗଲା। ତାପରେ ଶୁଅ, ଯାହା କରୁଛ କର। ତାପରେ ତୁମମାନଙ୍କର ରହିଲା ଇଭିନିଂରେ ପଢ଼ିବ 5ଟାରୁ 7ଟା ପର୍ଯ୍ୟନ୍ତ କି 8ଟା ପର୍ଯ୍ୟନ୍ତ, 5ଟାରୁ 7 କି 6ଟାରୁ ପଢ଼, 6ଟାରୁ 8ଟା ପର୍ଯ୍ୟନ୍ତ। ଏମିତି ଯଦି ଗୋଟେ ଟାଇମ୍ ସିଡ୍ୟୁଲ୍ କରିଦେଇକି ତୁମେମାନେ ପଢ଼ିବ ନା, ଗୋଟେ ଦିନରେ ଯାହା ହେଲେ ବି 7-8 ଘଣ୍ଟା ପଢ଼ିଲ, ହାଇଏଷ୍ଟଲି ଗୋଟେ ଦିନରେ 5 ଘଣ୍ଟା ବି ପଢ଼ ନା, ବହୁତ କାମ ଦେବ। ଗୋଟେ ଦିନରେ 5 ଘଣ୍ଟା ବି ତୁମେମାନେ ପଢ଼ ନା, ବହୁତ କାମ ଦେବ। ଦେଖ, ତୁମେମାନେ ଗୋଟେ ଦିନରେ 5 ଘଣ୍ଟା ପଢ଼ିଲ, ଆଉ 15 ଦିନ ମାତ୍ର ରହିଲା। ହଁ, ଗୋଟିଏ ଦିନକୁ ଯଦି 5 ଘଣ୍ଟା ପଢ଼ିଲ, ତୁମମାନଙ୍କର ଏଇଠି 15 ଦିନରେ ଯେତିକି ଘଣ୍ଟା ରହିଲା ସେତିକି ଘଣ୍ଟା ପଢ଼ିଲ। ତ ପଢ଼ିବା କଥା କହିଲେ ପିଲାମାନେ, ଏଇଠି ବହୁତ ସମୟ ଆମ ପାଖରେ ଅଛି, ବହୁତ ସମୟ ଅଛି। ବାସ୍ ତୁମେମାନେ ଏମିତି କରିବ କି ଯେଉଁ 15 ଦିନ ଆମ ପାଖରେ ରହିଲା, ଡିଭାଇଡ଼ କରିଦେବ କି ଏଇ ଦିନ ମୋତେ ଟୋଟାଲ୍ ଉପରେ ପ୍ରାକ୍ ସାରଳାକୁ ସାରିବାର ଅଛି, ଏ ଦିନ ମୋତେ ସାରଳାକୁ ସାରିବାର ଅଛି, ଏ ଦିନ ମୋତେ ପଞ୍ଚସଖାକୁ ସାରିବାର। ପଞ୍ଚସଖା ମାନେ ତା ଭିତରେ ଯାହା ବି ଅଛି, ସମସାମୟିକଠୁ ଆରମ୍ଭ କରିକି ସବୁ କିଛି ମୋତେ ସାରିବାର ଅଛି। ତ ଏମିତି ଯଦି ତୁମେମାନେ 2 ଦିନ 2 ଦିନ ନେବ ବି ନା, 2 2 ଯଦି ନେବ ନା, ତାହେଲେ ପଞ୍ଚସଖା, ତାପରେ ଆଉ ଗୋଟେ ଦିନ ମଧ୍ୟ ଆଉ ଗୋଟେ ଆଧୁନିକ, 2 4 6 8 10 ଦିନ। 10 ଦିନରେ ତୁମର ଓଡ଼ିଆ ସାହିତ୍ୟର ଇତିହାସ ସରିଗଲା, କାହିଁକିନା ଆଧୁନିକ ଭିତରେ ବହୁତ ସାରା ଜିନିଷ ଅଛି। ତାପରେ ତୁମମାନଙ୍କର ଯେଉଁ ରହିଲା ଗ୍ରାମାର ଟପିକ୍ ରହିଲା, ଗ୍ରାମାରରେ ମୁଁ ତୁମମାନଙ୍କୁ କହିଛି ବା ତୁମମାନଙ୍କର ବ୍ୟାକରଣରେ ମୁଁ ତୁମମାନଙ୍କୁ କହିଛି ପିଲାମାନେ କ'ଣ କ'ଣ ପଢ଼ିବ। ତୁମମାନେ ବ୍ୟାକରଣରେ କ'ଣ ପଢ଼ିବାର ଅଛି? ଫାର୍ଷ୍ଟ କଥା ବର୍ଣ୍ଣକୁ ପଢ଼ିବ, ହେଲା, ବର୍ଣ୍ଣ ସନ୍ଧି ପଢ଼ିବ, ଯେଉଁ ଶୁଦ୍ଧି ଅଶୁଦ୍ଧି ଅଛି ତାକୁ ପଢ଼ିବ, ସମାସ ପଢ଼ିବ, ବିଭକ୍ତି ପଢ଼ିବ। ତ ଏଗୁଡ଼ାକୁ ତୁମମାନଙ୍କୁ ପଢ଼ିବାର ଅଛି। ଏଇ 4 5ଟା ଉପରେ ଯଦି ଫୋକସ୍ କରିଦେଲ, ତ ଆରାମସେ ବ୍ୟାକରଣରୁ ଯେଉଁ ବି 10ଟା କୋଶ୍ଚିନ୍ ଆସିବ, ତୁମେମାନେ ଆଟେଣ୍ଡ କରିପାରିବ। ଏଇଭଳି ଆଉ ଯେଉଁ କମ୍ ସମୟ ଅଛି, ତୁମେମାନେ ପଢ଼, ଦେଖିବ ଏଇ 15 ଦିନରେ ବି, ଏଇ ଯେଉଁ 15 ଦିନ ରହିଲା, ଏଇ 15 ଦିନରେ ବି ତୁମେମାନେ CPET entrance clear କରିପାରିବ। ଯେଉଁମାନେ ବି କହୁଛ ମୁଁ ପୂର୍ବରୁ ପ୍ରିପେୟାର ହେଇନାହିଁ, କେମିତି ପ୍ରିପେୟାର ହେବି କ'ଣ ନାହିଁ, ଏଇ 15 ଦିନରେ ବି ତୁମେମାନେ ପ୍ରିପେୟାର ହେଇପାରିବ ବା ପ୍ରସ୍ତୁତ ହେଇପାରିବ, ଯଦି ତୁମେମାନେ ଚାହିଁବ। ମୁଁ ଯଦି ନ ଚାହିଁବି, ମୁଁ କିଛି କରିପାରିବି କି? ମୋର ସେଇଟା ଇଚ୍ଛା ଶକ୍ତି ସେତିକି ଥିବା ଦରକାର, ହଁ ମୁଁ କ୍ଲିଅର୍ କରିପାରିବି, ତ ମୁଁ 15 ଦିନରେ ବି ପଢ଼ିପାରିବି। ବାସ୍ ଗୋଟେ ଦିନକୁ 4-5 ଘଣ୍ଟା ମାତ୍ର ପଢ଼ ନା, ମୁଁ ବେଶୀ କହୁନି। ବର୍ତ୍ତମାନ ତ ତୁମମାନଙ୍କର 6 ସେମିଷ୍ଟାର ସରିଯାଇଥିବ, 6 ସେମିଷ୍ଟାର ସରିଥିବ, ଟୋଟାଲ୍ ଉପରେ ଘରେ ତୁମମାନେ ଥିବ। ଯେହେତୁ ଟୋଟାଲ୍ ଉପରେ ଘରେ ଅଛ, ଘରର ଟିକେ କାମ ଧନ୍ଦା କରିକି 24 ଘଣ୍ଟାରୁ ତୁମେ କ'ଣ କିଛି ଘଣ୍ଟା ପାଉନ ପଢ଼ିବା ପାଇଁ? ଆରାମସେ ଆମେ 5 ଘଣ୍ଟା ତ ବାହାର କରିପାରିବା ନିଜ ପାଇଁ। 5 ଘଣ୍ଟା ନିଜ ପାଇଁ ବାହାର କର, ଆଉ ସେ ନିଜେ 5 ଘଣ୍ଟା ତୁମେମାନେ ପଢ଼। କୁହନ୍ତି ନା, ଆମେ 24 ଘଣ୍ଟାଙ୍କ ପଢ଼ିବା, ଯଦି ଆମର ମନ ନଥିବ ତାହେଲେ ସେ ପଢ଼ାର କିଛି ମୂଲ୍ୟ ନାହିଁ। 2 ଘଣ୍ଟା ବରଂ ଆମେ ପଢ଼ିବା, କିନ୍ତୁ ପୁରା ଇଚ୍ଛା ଦେଇକି ବା ମନ ଦେଇକି ପଢ଼ିବା, ତାହେଲେ ସେଇ 2 ଘଣ୍ଟାରେ ଆମର ବହୁତ ସାରା ପାଠ, ଗୋଟେ ବହି ବି ସାରି ଦେଇପାରିବା 2 ଘଣ୍ଟାରେ ପଢ଼ିକି। ବୁଝିପାରୁଛ? ମାନେ ଯଦି ଆମେ କହିବା କଥା, ଗୋଟେ ବହି ବି ସାରି ଦେଇପାରିବା। ଯଦି ଇଚ୍ଛା ଶକ୍ତି ଥିବ ନା, ସବୁ କିଛି ହେଇପାରିବ। ତ ଏଇଥିପାଇଁ ମୁଁ ନିହାତି କହିବି, ଆଉ ଯେଉଁ କମ୍ ସମୟ ରହିଲା, ଜମା ବି ସବୁବେଳେ ସେଇ ଗୋଟିଏ ଜିନିଷ କହିଛି, ଜମା ବି ସମୟ ବର୍ବାଦ କର ନାହିଁ। ସମୟ ବହୁତ ମୂଲ୍ୟବାନ। ଏତିକି ସମୟ ଯଦି ତୁମେମାନେ ପାଠ ପଢ଼ାକୁ ଦେଇଥିବ, ତାହେଲେ 2 ବର୍ଷ ଖୁସିରେ ଖୁସିରେ ତୁମେମାନେ ସବୁ PG କରିବ। ଠିକ୍ ଅଛି, ବାସ୍ ମୁଁ ତୁମମାନଙ୍କୁ ଆଜିର ଏଇ, ଆଜି ତ କ୍ଲାସ୍ କହିବିନି, ଏଇଟା ଗୋଟେ ଭିଡ଼ିଓରେ କେମିତି କ'ଣ ଏକ୍ଜାମ୍ ଦେବ, କେମିତି କ'ଣ ତୁମମାନଙ୍କର ମାନେ ଏଇ 15 ଦିନ ଭିତରେ କେମିତି କ'ଣ ପ୍ରିପେୟାର କରିପାରିବ, ସେଥିପ୍ରତି ତୁମମାନଙ୍କୁ ଜଣେଇଲି, ଯେଉଁଟାକି ମୋତେ ଲାଗିଲା କି ହଁ ଏମିତି କଲେ ହେବ ବୋଲି ମୁଁ ମୋ ହିସାବରେ ତୁମମାନଙ୍କୁ କହିଲି। ବାସ୍ ତୁମମାନଙ୍କୁ ଏଇଟା ଭଲ ଲାଗିଥିବ କି ନାହିଁ ମୁଁ ଜାଣିନି। ଯଦି ଭଲ ଲାଗିଥିବ ପିଲାମାନେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ କି ହଁ ମ୍ୟାମ୍, ଆପଣଙ୍କ କଥା ମାନେ କେମିତି କ'ଣ ମାନେ ଲାଗିଲା କି କ'ଣ, ଯାହା ବି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ମୁଁ ମୋ ହିସାବରେ ତୁମମାନଙ୍କୁ କେମିତି ପ୍ରିପେୟାର ହେବ, ଯେତିକି ବି ମାନେ ମୋତେ ଲାଗିଲା କି ଏମିତି କଲେ ପରଫେକ୍ଟ ହେବ, ସେଗୁଡ଼ାକ ତୁମମାନଙ୍କୁ ଜଣେଇଲି। ତ 15 ଦିନ ଭିତରେ ତୁମେମାନେ ଏଇଭଳି ପ୍ରିପେୟାର ହୁଅ, ବା ଯଦି ୟାଠୁ ବି କିଛି ବେଷ୍ଟ ତୁମେମାନେ ପ୍ରିପେୟାର ହେଇପାରୁଛ ନିଜ ନିଜ ହିସାବରେ, ତାହେଲେ ବହୁତ ବଢ଼ିଆ। ଠିକ୍ ଅଛି, ତ ଜମା ବି ଲାଷ୍ଟରେ ଏଇ ଗୋଟେ କଥା ପୁଣି କହିବି, ଟାଇମ୍ ଜମା ବି ୱେଷ୍ଟ କର ନାହିଁ। ଏତିକି ଦିନ ପଢ଼, ୟାପରେ ତୁମେ ଯାହା ବୁଲୁଛ, ଯାହା କରୁଛ କର। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।